ପୁରୀ ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ପଞ୍ଚାୟତର ନଈକୂଳ ସାହି ଗ୍ରାମ ଏବଂ ବାଟଗାଁ ଅନ୍ତର୍ଗତ ଉତ୍ତରକଣାରେ ପଶିଲା ବନ୍ୟାଜଳ। ନଈକୂଳ ନିକଟରେ ପ୍ରବାହିତ କାଞ୍ଚି ନଦୀ ବନ୍ଧରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଲୋକମାନେ ଘରଦ୍ୱାର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି। ଗାଁ ଲୋକେ ଘାଇ ବନ୍ଦ କରିବା ପାଇଁ ବାଲିବସ୍ତା ଦେଇ ଉଦ୍ୟମ ଚଳାଇଛନ୍ତି। ସେପଟେ ଜିଲ୍ଲାପାଳ ଏହାର ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳର କିଛି ପରିବାରକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ନିକଟସ୍ଥ ସ୍କୁଲ ଘରେ ରଖାଯାଇ ଆବଶ୍ୟକ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ହୀରାକୁଦର 10ଟି ଗେଟ୍ ବନ୍ଦ ହେବା ପରେ ଧୀରେ ଧୀରେ ଜଳସ୍ତର କମିଛି। ବନ୍ୟା ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋ ଲାଇଂ ଏରିଆ ଲୋକ ଯେଉଁ ରହୁଥିଲେ, ତାଙ୍କୁ ପ୍ରିକସନାରୀ ବାହାର କରିକି ରଖିଥିଲେ। ସେଟା ବି ସେ ପାଣି ରିସିଡ୍ ହେଲା ପରେ ପଳାଇଯିବ। ସୋ ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ଏକ ଦୋ ଜାଗାରେ ଆମର ପ୍ୟାକିଂର ପ୍ରୋବ୍ଲେମ୍ ଥିଲା, ସ୍ପେଶଲି ଭାର୍ଗବୀରେ ଏକ ଟାଙ୍କୁଡ଼ି ଭିଲେଜ କରିକି ଅଛି ଇନ୍ ବ୍ରହ୍ମଗିରି, ସେ ଜାଗାରେ ସ୍ୟାଣ୍ଡ ବ୍ୟାଗ୍ର ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। So more or less absolutely normal, कोई वरी ହେବାର ଇସ୍ୟୁ ନାହିଁ।
ବନ୍ୟା ସ୍ଥିତି ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି, ପୁରୀ ସଦର ବ୍ଲକ ଉତ୍ତରକଣାରୁ। ଅକ୍ଷୟ, ଯେଭଳି ଭାବରେ ଲୋକଙ୍କ ଦୁଃଖ ଦେଖି ତ ସହି ହେଉନି, କିଭଳି ଭାବରେ ଚାରିଆଡ଼େ ଖାଲି ପାଣି ଆଉ ପାଣି, ମଣିଷ ଯୋଉଠି ଗୃହପାଳିତ ପଶୁ ମଧ୍ୟ ସେଇଠି। ତ ଆପଣଙ୍କ ମାଧ୍ୟମରେ ପୁରା ଚିତ୍ର ଦେଖିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ କିଭଳି ରହିଛି ସେଠାକାର ସ୍ଥିତି ଏବଂ ସ୍ଥିତିରେ କେତେ ଦୂର ସୁଧାର ଆସିଲାଣି, ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଲା ନା ନାହିଁ ଏବଂ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେନି କି ଯେଉଁ ଘାଇ ସୃଷ୍ଟି ହୋଇଛି ଘାଇର ମରାମତି ପାଇଁ?
ଦେଖ, ନିଶ୍ଚିତ ପକ୍ଷେ ଆମେ ଅଛୁ ଉତ୍ତରକୋଣା ପାଖରେ, ଯେଉଁଠିକି ମୁଁ ଦେଖିବାକୁ ଚାହିଁବି, ଯେହେତୁ ଏଇ ଉତ୍ତରକୋଣା ପଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତେଣୁ ଆପଣ ଦେଖିପାରୁଥିବେ ଏଠି ସ୍କୁଲ ପିଲା ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, ସମସ୍ତେ ବିଶେଷ ଭାବରେ ଦେଖିବେ ଅପେକ୍ଷା କରି ରହିଥିଲେ ଏବଂ ଓଡ୍ରାଫ୍ ମାଧ୍ୟମରେ ତାଙ୍କର ବୋଟ୍ ତାଙ୍କୁ ନେଇକି ଯାଉଛି ଏବଂ ଆମେ ସେ ତାଜା ସ୍ଥିତି ଦେଖାଉଛୁ। ଆପଣ ଦେଖିପାରୁଥିବେ ସ୍କୁଲ ପିଲା ରହିଛନ୍ତି, ଓଡ୍ରାଫ୍ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧାଉଛନ୍ତି, କାରଣ ସେମାନେ ଯେହେତୁ ଏପଟ ଯୋଗାଯୋଗ ବିଚ୍ଛିନ୍ନ ସ୍କୁଲ ଯିବା ପାଇଁ। ତ ଝିଅ, ସ୍କୁଲ ଥିଲା, କେମିତି ଯାଉଛ?
ଆମେ ସ୍କୁଲରେ ବାପା ପାର କରିକି ନିଅନ୍ତି ଆଉ ବହୁତ କଷ୍ଟରେ ଆମେ ଯାଉ।
ଆଚ୍ଛା, ଏବେ ପାଣି କେତେ ଦିନ ହେଲାଣି?
ପାଣି 2 ଦିନ 3 ଦିନ ହେଲା ହବନି।
ତ ଦେଖନ୍ତୁ, ପାଣି ହେଇଛି, ପିଲା ଯାଇପାରୁନାହାନ୍ତି। ତ ଜଣେ ଅଛନ୍ତି ଆଜ୍ଞା, କେମିତି ଏ ସବୁବେଳେ ଏମିତି ପାଣି ହୁଏ ବନ୍ୟା ହେଲେ?
ହଁ, ପ୍ରତିବର୍ଷ ପାଣି ହୁଏ ଆଉ ପିଲାମାନେ ଯିବାକୁ ଅସୁବିଧା ହେଉଛନ୍ତି, ଏମିତି ସମସ୍ତେ ଯିବାକୁ ଅସୁବିଧା ହେଉଛନ୍ତି।
ଆଚ୍ଛା, ଗାଁରେ କେମିତି କ'ଣ ଚଳୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି।
ହଁ, ଯିବା ଆସିବା ତ ଅସୁବିଧା ହେଉଛି, ଗାଁରେ ପାଣି ପଶି ଲୋକମାନେ ହଇରାଣ ହେଉଛନ୍ତି।
ତ ଦେଖିପାରୁଥିବେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, ଓଡ୍ରାଫ୍ର ମଧ୍ୟ ଅଛନ୍ତି। ତ ଯେହେତୁ କେମିତି କ'ଣ ଆପଣ ଦେଖିପାରୁଥିବେ, ଆପଣ କେମିତି ନିହାତି ଭାବେ ଆମେ ସେ ତାଜା ସ୍ଥିତି ଦେଖୁଛୁ, ଯେହେତୁ ପିଲାଙ୍କର ସ୍କୁଲ ସମୟ ହେଇଯାଇଛି ଏବଂ ସେମାନେ ଓଡ୍ରାଫ୍ ମାଧ୍ୟମରେ ଅଛନ୍ତି। ତ ପଚାରିବା ଆଜ୍ଞା, ଏ ଯେଉଁ ପାଣି ହେଉଛି, ଏ ସମସ୍ୟାର ସ୍ଥାୟୀ ସମାଧାନ କ'ଣ? କାହିଁକି ପାଣି ଜମୁଛି ଏଠି?
ପାଣି ଜମୁଛି, ଆମର ନଈ ଧାରଟା ସବୁ ଖାଲ କରି ହେଇଥିବାରୁ, ତାର ନଈବନ୍ଧ ସମ୍ପୂର୍ଣ୍ଣ କାମ ନ ହେଇଥିବାରୁ ପାଣି ମାଡ଼ି ଆସୁଛି, ରାସ୍ତାଘାଟ ବୁଡ଼ି ଯାଉଛି, ଗାଁ ଗଣ୍ଡା ବୁଡ଼ି ଯାଉଛି ଆଉ ଘର ଦ୍ୱାର ବୁଡ଼ି ଯାଉଛି। ଆଉ ଓଡ୍ରାଫ ବାଲା 3 ଦିନ ହେଲା ଆମକୁ ସାହାଯ୍ୟ କରିକି ଆମେ ବର୍ତ୍ତମାନ ସୁରକ୍ଷାରେ ଅଛୁ।
ତ ଆପଣ ଦେଖିପାରୁଥିବେ ଓଡ୍ରାଫ୍ ପକ୍ଷରୁ ସହଯୋଗ କରାଯାଉଛି ଏବଂ ସମସ୍ତେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ, କାରଣ ଯେହେତୁ ଏଠି ବିପଦପୂର୍ଣ୍ଣ ଜଳଯାତ୍ରା, କାରଣ ଲୋକମାନଙ୍କୁ ନିଆଯାଉଛି। ଓଡ୍ରାଫ୍ର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ସବୁଆଡ଼େ ହିଁ ପାଣି ହିଁ ପାଣି, କାରଣ ଇଏ ହେଉଛି ଭାର୍ଗବୀ ନଦୀର ପାଣି, ଯେଉଁ ବନ୍ୟା ଜଳ ପ୍ରବେଶ କରିଛି। ଏ ଅଞ୍ଚଳ ପ୍ରକୃତ ସମସ୍ୟା ହେଉଛି, ଯଦି ଭାର୍ଗବୀ ନଦୀ ବନ୍ଧ କରାଯାଆନ୍ତା ତେବେ ଏଭଳି ଆଉ ସମସ୍ୟା ସୃଷ୍ଟି ହୁଅନ୍ତାନି, କାରଣ ଇଏ ହେଉଛି କୌଣସି ଘାଇର ପାଣି ନୁହେଁ, ନଦୀ ବନ୍ଧର ପାଣି ପ୍ରବେଶ କରିଛି। ଏବଂ ଆମ ସହିତ ଓଡ୍ରାଫ୍ର କର୍ମକର୍ତ୍ତା ଅଛନ୍ତି। ଏ ଯେଉଁ ପାଣିରେ ଆପଣ କେମିତି କ'ଣ ସହଯୋଗ କରୁଛନ୍ତି ଲୋକଙ୍କୁ, କେମିତି କରୁଛନ୍ତି?
ଆମର IRB ଅଛି, ମାନେ ରବର ବୋଟ, ଲୋକମାନଙ୍କୁ ସେଇ ରବର ବୋଟରେ ଆମେ ସେପଟକୁ ସୁରକ୍ଷିତ ଜାଗାକୁ ରେସ୍କ୍ୟୁ କରିପାରୁଛୁ। ମାନେ ଲୋକଙ୍କର ଅସୁବିଧାଟାକୁ ଆମେ ସହଜରେ ସେପଟକୁ ପାରି କରିକି ଲୋକମାନଙ୍କର ଅସୁବିଧା ସେମାନେ ବି ପୂରଣ କରିପାରୁଛନ୍ତି। ମେଡ଼ିକାଲ ଯିବା କି ମାର୍କେଟ ଯିବା, ଲୋକମାନଙ୍କର ଯାହା ଅସୁବିଧା ଆମେ ଏଇ ରବର ବୋଟରେ ତାଙ୍କୁ ଆରପାରିରେ ନେଇକି ଛାଡ଼ୁଛୁ, ସେମାନେ ତାଙ୍କର ମାର୍କେଟିଂ କରିକି ଫେରୁଛନ୍ତି।
ଆଚ୍ଛା, କେତେ ପ୍ରାୟ ଲୋକଙ୍କୁ ଆପଣ ବୋଟରେ ନେଉଛୁ? କେତେ ଦିନଠୁ ଏ ସେବା ଆପଣ ଦେଇଛନ୍ତି?
ଏଇଟା ଆଜ୍ଞା 4 ଦିନ ହେଇଗଲାଣି। 3-4 ଦିନ ପାଖାପାଖି ହେଇଗଲାଣି ଟୋଟାଲ। ସେ ଆମର ଉତ୍ତରକଣା ଗାଁର ତଥାପି 500 ଲୋକ ପାଖାପାଖି ସବୁ ଡେଲି ଯିବା ଆସିବା କରୁଛନ୍ତି ଆଜ୍ଞା।
ତ ବାସ୍ତବିକ ପାଣି ଯେତେବେଳେ ବୋଟ ପକେଇଲେ କେତେ ପାଣି ଥିଲା ଏଇ ଜାଗାରେ?
ହଁ ଆଜ୍ଞା, ଆମର ବ୍ରିଜ ଉପରେ ଆଜ୍ଞା ପାଣି ଚାଲିଥିଲା, ତଥାପି 7-8 ଫୁଟ ପାଣି ଚାଲିଥିଲା ବ୍ରିଜ ଉପରେ। ଆମର ଯୋଉ ବ୍ରିଜ ଅଛି, ସେ ବ୍ରିଜ ଉପରେ 7-8 ଫୁଟ ପାଣି ଚାଲିଥିଲା।
ଆଚ୍ଛା, ତ।
ତ ଆପଣ ଦେଖୁଥିଲେ ଯାହା ପାଣି, ଆପଣ ଦେଖିବେ ସବୁଆଡ଼େ ପାଣି, ପାଣିର ସମସ୍ୟା। ଏବଂ ସ୍ୱତନ୍ତ୍ର ଭାବରେ ଆମେ ଯାହା ଦେଖାଉଛୁ, କାରଣ ଆପଣ ଦେଖିବେ ଇଏ ହେଉଛି ଉତ୍ତରକଣା ଗାଁର ଲୋକମାନେ ଯାଉଛନ୍ତି, ଯେହେତୁ ଏଠାରେ ପାଣି ସମସ୍ୟା ରହିଛି ଏବଂ ବିଶେଷ ଭାବରେ ମଧ୍ୟ ଓଡ୍ରାଫ ପକ୍ଷରୁ ଏଠି ବୋଟ୍ ସହାୟତାରେ ମଧ୍ୟ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଏବଂ ଏ ଗ୍ରାମବାସୀମାନେ ଏଭଳି ବିପଦ ସଂକୁଳ ଯାତ୍ରା କରନ୍ତି, ଯେହେତୁ ତାଙ୍କର ପୁରୀକୁ ଯିବାର ଅଛି, ପୁରୀରେ କାମ ଅଛି। ଆମେ ଯାହା ଦେଖାଉଥିଲୁ କିଛି ମଧ୍ୟ ଅକ୍ଷୟ ପାତ୍ରର ଖାଦ୍ୟ ମଧ୍ୟ ଆସୁଥିଲା। ତ ଏ ଯେଉଁ ଆମେ ଦେଖୁଛେ ଜଣକୁ ଆପଣ ବୋହିଲେ ଡେକ୍ଚି ଆଣି ସେ କୁଆଡ଼େ ନେଇକି ଯାଉଥିଲେ କ'ଣ?
ଆଜ୍ଞା, ସେ ସ୍କୁଲ ପିଲାଙ୍କ ପାଇଁ ଖାଦ୍ୟ ନେଇକି ଯାଉଥିଲେ। ସାଧାରଣ ଭାବରେ ପିଲାମାନେ ଦେଖନ୍ତୁ, ଆପଣ ଦେଖିପାରିବେ ସେଇଠି ଅଛନ୍ତି, ଗୋଟେ ସ୍କୁଲକୁ ସାର୍ ଖାଦ୍ୟ ଯାଉଥିଲା ଅକ୍ଷୟପାତ୍ର ଫାଉଣ୍ଡେସନ ତରଫରୁ।
ଏ ଯେଉଁ ପିଲାମାନଙ୍କୁ ଆପଣ ନେଉଛନ୍ତି, କେମିତି ସୁରକ୍ଷିତ ଭାବେ ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଦାୟିତ୍ୱ ହେଉଛି ପିଲାମାନଙ୍କର ଲାଇଫଟା ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିପାଇଁ ପିଲାମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଯାଉଛି।
ନିଶ୍ଚିତ ଭାବରେ ଅକ୍ଷୟ, ଇଏ ହେଉଛି ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷର ସମସ୍ୟା। କିଭଳି ଭାବରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବିପଦ ସଂକୁଳ ଅବସ୍ଥାରେ ବଡ଼ ଲୋକ ନୁହେଁ, ଛୋଟ ଛୋଟ ପିଲା ମଧ୍ୟ ଯାଉଛନ୍ତି, ଯେହେତୁ ଜରୁରୀ କାମ ମଧ୍ୟ ପଡୁଛି। ତ ନିଶ୍ଚିତ ଭାବରେ ଆର ଗୋଟେ ସ୍ଥାୟୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଲୋକମାନେ ପାଣି ଘେରରେ ତ ଅଛନ୍ତି, ତ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ।